ମୀରାମ୍ବିକା ଆବାସିକ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସମାଜରେ ଶିକ୍ଷାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା ବେଳେ ଉତ୍ତମ ଶିକ୍ଷକ ସହ ଗୁଣାତ୍ମକ ଶିକ୍ଷା, ଯାହାକି ଛାତ୍ରଛାତ୍ରୀଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବାରେ ବେଶ୍ ସହାୟକ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବାଲେଶ୍ୱର ସହର ମଠସାହି ସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 2024ରେ ବିଦ୍ୟାଳୟ ତାର ନବମ ବାର୍ଷିକ ଉତ୍ସବ ପାଳନ କରିଛି। ବିଦ୍ୟାଳୟର ଅଧ୍ୟକ୍ଷ ନିରଞ୍ଜନ ଖୁଟିଆଙ୍କ ପୌରୋହିତ୍ୟରେ ଆୟୋଜିତ ସାଧାରଣ ସଭାରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେଶ୍ରା, ମୁଖ୍ୟ ବକ୍ତା ଭାବେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପ୍ରଭାତ ରଞ୍ଜନ ନାୟକ, ବିଶିଷ୍ଟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ଓ ସାହିତ୍ୟ ବିଭାଗ ମୁଖ୍ୟ ଡକ୍ଟର ଦେବାଶିଷ ପାତ୍ର, ବରେଣ୍ୟ ଅତିଥି ଭାବେ ଅଖିଳ ଭାରତ ସେବା ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୁଦତ୍ତ ଖୁଣ୍ଟିଆ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ନୀଳଗିରି ମହିଳା ବିଦ୍ୟାଳୟର ଅଧ୍ୟାପକ ଓ ଗବେଷକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ପୂର୍ଣ୍ଣେନ୍ଦୁ ଶେଖର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାନ୍ତିଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସାନ୍ଧ୍ୟ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ମୀରାମ୍ବିକା ଆବାସିକ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ପିଲାଙ୍କର ସବୁ ତାଙ୍କର ସାଂସ୍କୃତିକ ଆଉ ତାଙ୍କର ଯେଉଁ ଶାରୀରିକ କ୍ରୀଡ଼ା ଯୋଉଟା ତାଙ୍କର ହେଇଥିଲା, ତାର ବାର୍ଷିକ ଯୋଉ ପୁରସ୍କାର ବିତରଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଏଇ ନବମ ବାର୍ଷିକ ଉପଲକ୍ଷେ ଆମର ଏଇ ଉତ୍ସବ ଅନୁଷ୍ଠିତ ହେଉଛି। ସେଇଟା ତ ଆମେ କେବେ କାହା ସହିତ ତୁଳନା କରୁନୁ, କିନ୍ତୁ ଆମେ ଚେଷ୍ଟା କରୁ ପ୍ରତ୍ୟେକ ଅଭିଭାବକଙ୍କର ଯେଉଁ ତତ୍ତ୍ୱ ନେଇକି, ଯେଉଁ ଚିନ୍ତାଧାରା, ଯେଉଁ ଭାବନା ନେଇକି ଏଠି ଆମ ପାଖରେ ପିଲାମାନଙ୍କୁ ଛାଡ଼ିଥାନ୍ତି, ଆମେ ସେଇ ପିଲାମାନଙ୍କୁ ସେଇ ଧାରାରେ ତିଆରି କରିବା ପାଇଁ, ଯେଉଁଟାକି ଆମ ପାଖରେ ପିଲା କେବଳ ବୌଦ୍ଧିକ ନୁହେଁ, ତାର ଶାରୀରିକ, ବୌଦ୍ଧିକ ଏବଂ ମାନସିକ ସ୍ତରରେ ଦକ୍ଷ ହେଇ ଏଠୁ ପ୍ରତିଷ୍ଠିତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଆମର ବିଦ୍ୟାଳୟ ଅଛି। ଆଗାମୀ ବର୍ଷରୁ ଯୁକ୍ତ ଦୁଇ ମଧ୍ୟ ଆମେ ଜଡ଼ିତ କରୁଛୁ।
ଆଶ୍ଚର୍ଯ୍ୟ ଆଉ ଚକିତ ହେଉଥିବେ ଯେ ବର୍ଷା ସତରେ ଆମର କେତେ ସମ୍ଭାବନା, କେତେ ସଂକଳ୍ପକୁ ଧୂଳିସାତ କରିଦେଲା। ପ୍ରକୃତରେ ଏ ଆକାଶରେ ଯୋଉ ମେଘ ପରି ଯୋଉ କରୁଣା ସିଞ୍ଚନ ଆପଣଙ୍କ ପାଖରେ ସଞ୍ଚରି ଯାଉଛି, ତାହା ଭାଗ୍ୟରେ ଥିଲେ ମିଳେ। କାରଣ ଆମର ଭାରତୀୟ ପରମ୍ପରାରେ ବର୍ଷା ହେଉଛି ଶୁଭର ସଂକେତ। ଏଠି ଭାବ ଆଉ ଅଭାବ ଭିତରେ ଥିବା ଯୋଉ ଦୂରତ୍ୱ ରହିଛି, ତାକୁ ଦୂର କରିବା ପାଇଁ ଏଇ ଯୋଉ ବାରିପାତ ହେଉଛି, ଏହା ହେଉଛି ଏକ ଈଶ୍ୱରୀୟ ଚେତନାରେ ସମ୍ମୋହିତ କରିବାର ଏକ ପ୍ରବଣତା, ଏକ ମାର୍ଗ। ଆସନ୍ତୁ, ଆମେ ସେଇ ଆସ୍ଥାର ଈଶ୍ୱରଙ୍କୁ ଆମେ ପ୍ରଥମେ ପ୍ରଣାମ କରିବା।
କଥା ଖାଲି ବାଲେଶ୍ୱରର ନୁହେଁ, ସମଗ୍ର ଓଡ଼ିଶାର ଜଣେ ଆଗଧାଡ଼ିର କବି, ଜଣେ ଜନଜାତି କବି, ଆମ ସମସ୍ତଙ୍କର ପୂଜ୍ୟ ପିତୃତୁଲ୍ୟ। ଆଉ ତାଙ୍କ ଜୀବନର ଦୁଃଖର ଦର୍ପଣ ଭିତରେ କାୟାଙ୍କିତ ହୁଏ କଇଁ ରଙ୍ଗର କାଉଁରୀ କାରୁଣ୍ୟଟିଏ। ଏହା କଣ ସୁଖର ସ୍ୱରୂପ? ସୁଖର ସ୍ୱରୂପକୁ ବୁଝାଇବାକୁ ଆଜି ମଞ୍ଚକୁ ଆହ୍ୱାନ କରିବି ପୂଜ୍ୟ ନମସ୍ୟ ଉକ୍ତ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା, ସମସ୍ତଙ୍କର ପୂଜ୍ୟ, ଘଟଣା ଭିତରେ ଅଘଟଣ, ସାଂସାରୀ ମଣିଷର ଭୂଷଣ, ନାମ ଆପଣଙ୍କର ନିରଞ୍ଜନ।
ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ।